କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଜୟପାଟଣା ବ୍ଲକ ବାନେର ପେକ୍ସ ଅଧୀନସ୍ଥ ଖଲିଆଭଟା ମଣ୍ଡିରେ ଯୋଗାଣ ଅଧିକାରୀ, ସମବାୟ ଅଧିକାରୀ, ଆର୍ଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ କରି ଧାନ କ୍ରୟ ଶୁଭାରମ୍ଭ ହୋଇଛି। ତିନି ଜଣ ଚାଷୀ ଶଙ୍କର ପ୍ରସାଦ ନାୟକ, ଡମ୍ବୁରଧର ମାଝୀ, ଯୁବରାଜ ରାଉତଙ୍କଠାରୁ ଧାନ କ୍ରୟ କରିଛି ସମବାୟ ବିଭାଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆର୍ସି ଏସ୍ ପ୍ରମୋଦ କୁମାର ସାହୁ, ଏସ୍ସିଏସ୍ଓ ଖଗେଶ୍ୱର ପଣ୍ଡା ତଥା ସମବାୟ ସମିତି କର୍ମଚାରୀ ଉପସ୍ଥିତ ଥିଲେ। ପୂର୍ବ ବର୍ଷରେ ଚାଷୀଙ୍କର ଯେଉଁ ସମସ୍ୟା ଦେଖାଦେଇଥିଲା, ସେଥିରେ ସମାଧାନ ପାଇଁ ଆଗତୁରା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି। ତେବେ କଟନୀ ଛଟନୀକୁ ନେଇ ଚାଷୀଙ୍କର ବିଭିନ୍ନ ପ୍ରଶ୍ନ ରହିଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଚାଷୀଙ୍କୁ ସରକାରଙ୍କର ନିର୍ଦ୍ଧାରିତ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ମଣ୍ଡି ଶୁଭାରମ୍ଭ ସମୟରେ ବାନେର ପେକ୍ସ ସଭାପତି ରାଧାକାନ୍ତ ପଣ୍ଡା, ସମ୍ପାଦକ ଉଦିତ ନାରାୟଣ ରାଉତ, ପିଓ ଯୁଧିଷ୍ଠିର ସାହୁ, ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ରଞ୍ଜିତ ବାହାଦୁର, ସନାତନ ମାଝୀ, ଏମ୍ଆଇ ପ୍ରିୟରଞ୍ଜନ ନାୟକ ତଥା ଚାଷୀ ପ୍ରତିନିଧି ଭାରତେନ୍ଦୁ ବେହେରା, ସତ୍ୟାନନ୍ଦ ପୂଜାରୀ, ଜଗନ୍ନାଥ ମାଝୀ, ଚନ୍ଦ୍ରଧ୍ୱଜ ମାଝୀ ତଥା ଅନେକ ଚାଷୀ ଉପସ୍ଥିତ ଥିଲେ।
ଆଜି 29 କୁଇଣ୍ଟାଲ ଅଛି ଆଜ୍ଞା ମୋର୍ ଧାନ। ମଣ୍ଡିର ବ୍ୟବସ୍ଥା ତ ଭଲ୍ ଅଛି ଆଜ୍ଞା। ଆଗ୍କେ କାଣା ହେବା ଯେତେ କହି ନାଇଁ। କଟନୀ ଛଟନୀ ତ ହଉଛି ଆଜ୍ଞା। ଏ ବର୍ଷ କାଣା ହେବା ଯେ ଟିକେ ନେଇ ହେଲେ ଭଲ୍ ହେତା ବୋଲିକରି ଆମେ ଆଶା କରୁଛୁ। ଗତ ବର୍ଷ ତ ଆଜ୍ଞା ଏମିତି କଟନୀ ଛଟନୀ ହେଇଥିଲା ନା ଆଜ୍ଞା।
ଏଥିରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ଯେଉଁଟା ରହିବା କଥା, ଚାଷୀମାନଙ୍କ ପାଇଁ ବସିବା ପାଇଁ ପାଣି, ଟଏଲେଟ୍ ଏବଂ ସେମାନେ ଯଦି ଅପେକ୍ଷା କରିବେ ତାଙ୍କ ପାଇଁ ଅପେକ୍ଷା ଜାଗା ସୃଷ୍ଟି କରିବା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ଏଥର ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁଦିନ ଧାନ ସେଇଦିନ କେମିତି ଉଠିବ ସେଇ ପ୍ରକାର ବ୍ୟବସ୍ଥା କରାହେଇଛି। ନା, ଏଥର ହେବନି, କାହିଁକି ବିଗତ ଦିନରେ ଯେଉଁ ମାନେ ଆମର ଅସୁବିଧା ହେଇଥିଲା, ଏଥର ବହୁତ ଆଗରୁ ଆମେ ତାକୁ କେମିତି ସେଟରାଇଟ୍ କରିବୁ ସେଇ ହିସାବରେ ପଦକ୍ଷେପ ନେଇଯାଇଛୁ। ଟୋକନଟା ଫେଜ୍ ମ୍ୟାନରରେ ହିଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି। କାରଣ ହେଲା, ଯଦି ଥରେକୁ ତାର ଟୋକନ ସବୁ ପଳେଇ ଆସିବ, ତାହେଲେ ଧାନଟା ମଣ୍ଡିରେ ଏକୁମୁଲେସନ୍ ହେଇଯାଉଛି, ମାନେ ରହିଯାଉଛି, ରୁଣ୍ଡ ହେଇଯାଉଛି, ଜାଗା ବି ମିଳୁନି ଏବଂ ଗାଡ଼ି ଲାଗିବା ପାଇଁ ମଧ୍ୟ ଜାଗା ମିଳୁନି। ତେଣୁକରି ଏତେ ଫେଜ୍ ମ୍ୟାନରରେ ହିଁ ଟୋକନ ଆସୁଛି।
ଆମର ଡିଏଲ୍ବିସିରେ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଡେଟ୍, ସେଇ ପ୍ରକାର ଆଜି ବାନେରରେ ଖଲିଆଭଟା ମଣ୍ଡିରେ ଆଜିର ମଣ୍ଡି ଉଦ୍ଘାଟନ କରାଯାଇଛି। ଏଇଠାରୁ ପର୍ଯ୍ୟାୟକ୍ରମେ 28 ଆଉ 1 ପର୍ଯ୍ୟାୟକ୍ରମେ ଆମର କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ। ସବୁ ମଣ୍ଡିମାନଙ୍କରେ ସୁରୁଖୁରୁରେ କେମିତି ଧାନ କ୍ରୟ କରାଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକରେ ପ୍ରସ୍ତୁତି ପର୍ବ ସବୁ ସାରିଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷ ଯେମିତି ସୁରୁଖୁରୁରେ ଧାନ କ୍ରୟ କରିପାରିବୁ, ସମସ୍ତଙ୍କ ସହଯୋଗ କାମନା କରୁଛି। ତ ବର୍ଷାରେ କିଛି ଭିଜିଥିଲା, ଯେଉଁଟା ଆମେ ଦେଖିଥିଲୁ, ଆକର୍ଡ଼ିଂଲି ଆମେ ଯେଉଁ ପ୍ରିପାରେସନ୍ ମିଟିଂ ହେଇଥିଲା, ସେଇଠି ସଫିସିଏଣ୍ଟ ତାରପୋଲିନ୍ ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବେ ମଧ୍ୟ ସବୁ ସୋସାଇଟି ଆଉ ମଣ୍ଡିମାନଙ୍କୁ ତାରପୋଲିନ୍ ଦିଆଯାଇଛି। ତା ବାଦ ବି ଆହୁରି ଅଧିକ ତାରପୋଲିନ୍ ସବୁ ଆର୍ଏମ୍ସି ମାନଙ୍କରେ ଗଚ୍ଛିତ ଅଛି, ଯେଉଁଠି ଦରକାର ପଡ଼ିବ ଇମିଡ଼ିଏଟଲି ସେଇଠି ପହଞ୍ଚାଇ ଦେଇପାରିବା। ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବି ଆହୁରି ଆମର ନୂଆ କଭର ସେଟ୍ ସବୁ ତିଆରି କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ କଭର ସେଟ୍ ତିଆରି କରିପାରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ଯାହାଫଳରେ କି ଏଇ ଯେଉଁ ବର୍ଷା ଭିଜିବାଟା ଆଉ ଏତେ ପ୍ରୋବ୍ଲେମ୍ ରହିବ ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।